ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଗୁଦଗୁଦାରେ ଭେଟ ପଡ଼ିଛୁ ପଦ୍ମନ ଭୋଇ ଆଜ୍ଞା, ଯେନ୍ଟାକି ଶବର ଶବରୀରେ ତାଙ୍କର ବିଖ୍ୟାତ ନାଁ ଅଛେ। ସେ ଆଜ୍ଞା ତାଙ୍କର ଗ୍ରୁପ୍କେ ଧରିକି ଯାଉଛନ୍। ତ ମୋତେ ଫୋନ୍ କଲେ ଯେ ଆଜ୍ଞା, ଯେହେତୁ ଆପଣଙ୍କ ବାଟ ଦେଇକି ଯାଉଛୁ ଆମେ, ଆପଣଙ୍କ ପାଖରେ ଟିକେ ନିହାତି ଭେଟ ନା ହେଲେ ଆମକୁ ଭଲ ନାଇଁ ଲାଗେ, ଆପଣ ଟିକେ ପହଞ୍ଚିବେ ବୋଲି କହିଲେ। ଯେ ମୁଇଁ ତ ଏବେ ଗୁଦଗୁଦାକେ ଆସିଛେଁ, ଆଜ୍ଞାକୁ ଭେଟିଛେଁ, ଆଉ ତାଙ୍କର ଲେଡ଼ିସ୍ ଆର୍ଟିଷ୍ଟ ମାନେ ସବୁ ଆସିଛନ୍। ତ ଆଜ୍ଞା, ଆପଣ ମୋତେ ଫୋନ୍ କଲେ ଯେ ଆଜ୍ଞା ଟିକେ ଆସିବେ ବୋଲିକିରି। ଯେ ଆଜ୍ଞା, ଏଇଟା କିଆଡ଼େ ଯାଉଛନ୍ ଆଜ୍ଞା? ନମସ୍କାର।
ନମସ୍କାର। ମୁଇଁ ଝିଅମାନଙ୍କୁ ଆନିକରି ଝିଅମାନଙ୍କୁ ଆନିଥିଲି ସାର୍, ରିହର୍ସାଲ୍ ଚାଲିଥିଲା ତ ହେଟା ରିହର୍ସାଲ୍ ସରିଲା ପରେ ତାକୁ ଘରକେ ହେଟା ନେଇଛେ।
ସାମ୍ନା କେତେ ହେଇକି ଟିକେ। କାଇଁ ରିହର୍ସାଲ୍ ଚାଲିଥିଲା ଆଜ୍ଞା?
ଆମର ଯେନ୍ଟାକି ଲୀଲା ଦଣ୍ଡ।
ଲୀଲା ଦଣ୍ଡ।
ହଁ।
ମା ବିନ୍ଧ୍ୟବାସିନୀ।
ମା ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟ। ବେଲେ ଆମେ ତ ଦୁଇ ଭାଇ ଶବର ଶବରୀ ନାଚୁଥିନୁ, ସମସ୍ତେ ଜାନିଛନ୍। ଆର୍ ଖାସ୍ କରି କିଏ ଆମକୁ ଶବର ଶବରୀରେ ଭାଇରାଲ କଲା ବେଲେ ଆମର ଯେନ୍ଟାକି ମଧୁମିତା ଦଣ୍ଡ ମିଡ଼ିଆ ଆଜ୍ଞା, ତାହାକୁ ମୋର କୋଟି କୋଟି ପ୍ରଣାମ। ଆର୍ ସେମାନେ ମୋତେ ଏଇ ଦୁନିଆକେ ଦେଖେଇଛନ୍ ଆର୍ ଭାଇରାଲ କରେଇଛନ୍। ଯେହେତୁ ମୋର୍ ମନେ ଉଙ୍କି ମାରିଲା, ମୁଁ ସେ ବାଟ ଦେଇକି ଯାଉଛେଁ, ଯେହେତୁ ଆଜ୍ଞାଙ୍କର ନେ ଟିକେ ଭେଟ ହେମି। ଆର୍ ପହିଲା ଯେତେବେଲେ ମୁଇଁ ଷ୍ଟାର୍ଟିଂ କରିଥିଲି ତ ଆପଣ ଯାଇକିରି ସେଟା ଉଦ୍ଘାଟନ କରିଦେଇଛନ୍, ତ ସେଥିରେ କେତେ ନି କେତେ ମିଷ୍ଟେକ୍ ଥିଲା। ତ ଇହାଚେନ୍ ଛୁଆମାନେ ବି କେତେ ଆଗକେ ଗଲେନ, କାଣା କଲେନ, ଦର୍ଶକମାନେ ବି ଜାନବେ ଆର୍ ଆପଣଙ୍କୁ ବି ଟିକେ ଖୁସି ଲାଗବା।
ତ ମଧୁମିତା ମିଡ଼ିଆକେ କେତେ ଭଲ ପାଇଛନ୍ ଆଜ୍ଞା?
ଆଜ୍ଞା, ପହିଲା ମୋର୍ ମା ବାପାକେ ମୁଇଁ ହେତେ ଭଲ ନାଇଁ ପାଏ, ମଧୁମିତା ମିଡ଼ିଆକେ ମୁଇଁ ଯେତ୍କି ଭଲ ପାଇସି ଆର୍ ଭଲ ପାଇବା ଦେସି ବି। ଆର୍ ମୋର୍ ସବୁବେଲେ ମଧୁମିତା ମିଡ଼ିଆ ପ୍ରତି ମୋର୍ ବହୁତ ଆଗ୍ରହୀ, ବହୁତ ଖୁସି ଆର୍ ବହୁତ ଉତ୍ସାହୀ। ସବୁବେଲେ ସେମାନେ ମୋତେ ହାତ ଧରିକିରି ଶିଖାଲା ଲେଖାନ୍, ଆଗକେ ନେଲା ଲେଖାନ୍ ମୋତେ ହେନ୍ତା ଫିଲ୍ ହେସି।
ତ ଆଜ୍ଞା, ମଧୁମିତା ମିଡ଼ିଆ ଆପଣଙ୍କୁ କେତେ ଭାଇରାଲ କରିଛି?
ଆଜ୍ଞା, ମୁଇଁ ତ ଅଲଗା ମିଡ଼ିଆ ମାନଙ୍କୁ ବି ପୋଷ୍ଟ କରିଥିଲି, ତ ଅଲଗା ମିଡ଼ିଆ ମାନଙ୍କୁ ବି ପୋଷ୍ଟ କରିଥିଲି ଯେ ହେତେ ଭାଇରାଲ ନାଇଁ ହେଇ। ଆର୍ ମୁଇଁ ଦେଖୁଛେଁ, ତ ମୁଇଁ ନିଜେ ଦେଖୁଛେଁ ଯେ ମଧୁମିତା ମିଡ଼ିଆରେ ଯେନ୍ଟା ବି ପୋଷ୍ଟ କରାଯାଉଛେ ସେଟା କମ୍ ଦିନ ଭିତରେ ଭାଇରାଲ ହଉଛେ, କମ୍ ଦିନ ଭିତରେ।
ଆଜ୍ଞା, ଠିକ୍ ଅଛି ଆପଣ ଯେହେତୁ ଶବର ଶବରୀରେ ଆମର ଚ୍ୟାନେଲରେ ଭାଇରାଲ, ଆମେ ନିହାତି ଦର୍ଶକମାନଙ୍କୁ ଟିକେ ସେଇ ଶବର ଶବରୀ ଗୀତଟେ ଆପଣଙ୍କ ମୁହଁରୁ ଶୁଣାମୁ।
ଆଜ୍ଞା। ଆଜ୍ଞା। ଠିକ୍ ଅଛି।
ଆପଣ ଟିକେ ଭଲ ଗୀତଟେ ଗାଉନ୍, ଦର୍ଶକମାନେ ଶୁଣିବେ, ତାପରେ ଝିଅମାନେ ଗାଇବେ।
ଠିକ୍ ଅଛି ସାର୍, ନିହାତି ଗାଏମା ସାର୍।
ଠିକ୍ ଅଛି, ଗାଉନ୍ ଆଜ୍ଞା।
ହଁ, ଠିକ୍ ଅଛି। ତ ଶବର ଶବରୀ ଆଜ୍ଞା, ଦୁନିଆରେ ସମସ୍ତେ ଶବର ଶବରୀ ନାଚୁଛନ୍, ଗାଉଛନ୍ ବି, କିନ୍ତୁ ତ ମୁଇଁ ତ କାର୍ ନାଁ ନାଇଁ ଧରବାର୍, କିନ୍ତୁ ବେଶୀ ନାଇଁ ହେଲା ୱାର୍ଡ଼ ମାନେ ଯେନ୍ଟାକି ବାହାରୁଛେ, କିନ୍ତୁ ଶବର ଶବରୀ ମାନେ ଶବର ଶବରୀ ହେବାର୍ କଥା। ତ ମୁଇଁ ସ ବର ତିନିଟା ଅକ୍ଷର ଗାଉଛେଁ।
ଠିକ୍ ଅଛି।
ଏ ସବକୁ ମନ୍ଥିଣ ଶବର ହଇଲୁ ବାବୁରେ, ବେଣୁ ନୃପ ହେଲା ବିନାଶ। ଆରେ ବସି ଚାରି ଭ୍ରାତ ମୁନିଙ୍କ ସଙ୍ଗତ ସବକୁ କରିଲ ଶ୍ୱାସ। ଆଜି ରହିଥିଲେ ପୃଥୁ ଲକ୍ଷ୍ମୀ ରତେ ଉଭା ହେଲେ ବେନି, ରଖିଲେ ଶବର ଜାତି ସେ କ୍ଷଣି ଆମ୍ଭଚାରୀଙ୍କୁ, ବାବୁ ରଖିଲେ ଚୌଭାଗେ ଆଣି ଆମ୍ଭଚାରୀଙ୍କୁ। ଏ କର୍ମଟି ମୋହର ମୁହିଁ ଯେ ଶବର ବାବୁରେ, ହସ୍ତେ ଧନୁଶର ମୋହରି, ଏ ପଶୁ ପକ୍ଷୀ ମାରି ଅଗ୍ନିହୁଳା ଧରି ହୋ ମୋହ ଝାରେ ଦିବା ସର୍ବରୀ। ଆଜି ଔଷଧ ମୋ ଚେର ମୂଳ, ଖାଦ୍ୟ ଯୋଗେ ଫୁଲ ଫଳ, ଗୋଟାଏ ବିକୁ ଆଣୁ ସକଳ ହେ ସୁଜ୍ଞ ଜନ ସୁଜ୍ଞ ଜନ ହୋ, ଆଜି ଏହା ଆମ କର୍ମକାଳ ହେ ସୁଜ୍ଞ ଜନ। ଇଏ କର୍ମଟି ମୋହର ମୁହିଁ ଯେ ଶବର ଆଜ୍ଞା, ହସ୍ତେ ଧନୁ ଶର ମୋହରି, ଆରେ ପଶୁ ପକ୍ଷୀ ମାରି ଅଗ୍ନିହୁଲା ଧରି ହୋ ମୋହ ଝାରେ ଦିବା ସର୍ବରୀ। ଆଜି ଔଷଧ ମୋ ଚେର ମୂଳ ନାଇଁ ଖାଦ୍ୟ ଜଗି ଫୁଲ ଫଳ, ଗୋଟାଏ ବିକୁ ଆଣି ସକଳ ହେ ସୁଜ୍ଞ ଜନ, ଏହା ଆମ କର୍ମକାଳ ହେ ସୁଜ୍ଞ ଜନ। ନମସ୍କାର ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ମୁଇଁ ଏଇଟା ବର୍ଷେ ପାଖାପାଖି ହେଇଯିବା ଆମର ଶବର ଶବରୀ ବନ୍ଦ କଲୁଣୁ ଆଜ୍ଞା। ଆର୍ ଇହାଚେନ୍ ମୁଇଁ ଲୀଲା ଦଣ୍ଡ ଉପରେ ମାତିଛେଁ।
ତ ଆଜ୍ଞା, ଶବର ଶବରୀ ଆର୍ ନାଇଁ ନାଚ?
ଆଜ୍ଞା, ଶବର ଶବରୀ ବି ନାଚମି, ତ ବାଦି ଦଣ୍ଡ ନାଚମି, ଶବର ଶବରୀ ବାଦି ଦଣ୍ଡ ନାଚମି।
ଯେବେ ବାଦି ପଡ଼ବା ଆପଣ ଯିବେ?
ହଁ, ଯେବେ ଯେନେ ବାଦି ପଡ଼ବା ମୁଇଁ ନାଚମି, ଆଉ ବାକି ଫ୍ୟାନ୍ସି ପ୍ରୋଗ୍ରାମ ଟିକେ ଏତେ ନାଇଁ ନାଚେ।
ଠିକ୍ ଅଛି ଆଜ୍ଞା।
ହଁ।
ଆମେ ଝିଅମାନଙ୍କୁ ପରିଚୟ ଟିକେ ନେମା।
ଆଜ୍ଞା, ନିହାତି।
ଝିଅ, ତୁମ ନାଁ ଟିକେ?
କହ।
ମୋ ନାଁ ହେଉଛି ବର୍ଷାରାଣୀ ପାତ୍ର।
ଟିକେ ବଡ଼ ପାଟିରେ।
ହଁ।
ମୋ ନାଁ ହେଉଛି ବର୍ଷାରାଣୀ ପାତ୍ର। ମା ବିନ୍ଧ୍ୟବାସିନୀ ମହିଳା ଦଣ୍ଡରେ ଦୂତୀ ରୋଲ୍ କରିବି ଆର୍ ଦୂତୀ ଗୀତରେ ଗାଇକି ଶୁଣାବି।
ତାଙ୍କ ପରିଚୟ ଟିକେ ଦିଅ ଝିଅ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ମାମାଲି ଦୀପ। ମୁଇଁ ମା ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟରେ ରାଧା ପାଠ କରବା ଲାଗି ଯାଉଛେ।
ତମ ନାଁ ଝିଅ?
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ସୁନମିତା ବେହେରା। ମୋର ଘର ହେଲା କମ୍ପଲା।
ବାଙ୍ଗି ଦଣ୍ଡ।
ମୁଇଁ ବାଣ୍ଡି ରୋଲ୍ କରିବି।
ଠିକ ଅଛି ଝିଅ, ତମର ଗୀତଟେ କହ।
କଲେ କଲେ କହିଦେମି ନାଁଟା ମୋର, ନା ମୋର୍ ଦୂତୀ ରସାଲି ଗୋପରେ ଘର। ଆଗ କଲେ କଲେ କହିଦେମି ନାଁଟା ମୋର, ନା ମୋର୍ ଦୂତୀ ରସାଲି ଗୋପରେ ଘର। ଆଗ ଗେଲେ ଗେଲେ କହିଦେମି ଠିକଣା ମୋର, ନା ମୋର୍ ଦୂତୀ କୁଟୁଣୀ ଗୋପରେ ଘର। ଆଗ ମାତା ମୋର୍ ଶାରଦା, ପିତା ବିଷେକ ଅଟଇ, ମାମୁଁ ବିଷେକ ଅଟଇ। ଆଗ ମାତା ମୋର୍ ଶାରଦା, ପିତା ବିଷେକ ଅଟଇ, ମାମୁଁ ବିଷେକ ଅଟଇ। ପତି ମୋର୍ ଭୈରବ, ତାର ଠାନେ ମନ ନାହିଁ, ତାର ଠାନେ ମନ ନାହିଁ। ଆଗ ଫସାନ ସାଲନ୍ଦର ଫନ୍ଦର, ଆଗ ଫସାନ ସାଲନ୍ଦର ଫନ୍ଦର ଆମର କବାର, ନା ମୋର୍ ଦୂତୀ ରସାଲି ଗୋପରେ ଘର। ଆଗ କଲେ କଲେ କହିଦେମି ନାଁଟା ମୋର, ନା ମୋର୍ ଦୂତୀ ରସାଲି ଗୋପରେ ଘର।
ଠିକ ଅଛି ଝିଅ, ତମର ଗାଅ ତମର ଗୀତଟେ।
ଭାବ ବିନୋଦିଆ ଭାବର ହରି ହୋ କଳା ଠାକୁର, ତୋର ବଡ଼ ଦାଣ୍ଡେ ଥାଇ ଡାକୁଛେ ପ୍ରଭୁ ହୋଇ କାତର। ଏତ ସିଂହ ଦ୍ୱାରେ ଥାଇ ଡାକୁଛେ ପ୍ରଭୁ ମୁଇଁ ଜଡ଼ି ପୟର। ଶ୍ରୀ ସତ୍ୟ ଯୁଗରେ ନରସିଂହ ଦାମୋଦର, ଶ୍ରୀ ସତ୍ୟ ଯୁଗରେ ନରସିଂହ ଦାମୋଦର, କେତେ ପାପି ତପୁ ପାପୁ କରିଛ ଉଦ୍ଧାର। ତ୍ରେତାରେ ଶ୍ରୀରାମ ରୂପେ ଅହଲ୍ୟା କଲ ନିସ୍ତାର, ତ୍ରେତାରେ ଶ୍ରୀରାମ ରୂପେ ଅହଲ୍ୟା କଲ ନିସ୍ତାର। ଆରେ ଭାବ ବିନୋଦିଆ ଭାବର ହରି ହୋ କଳା ଠାକୁର, ତୋର ବଡ଼ ଦାଣ୍ଡେ ଥାଇ ଡାକୁଛେ ପ୍ରଭୁ ହୋଇ କାତର।
ଝିଅ, ତମେ ତମ ଗୀତଟେ ଗାଅ।
ଠିକ ଅଛି, ଗୀତଟା ଏଇଟା ସେ ତାର ସେ ଯେନ୍ ନିନି ଆଇଥିଲା ସାର୍ ତାର।
କୁଟିଲା କୁଟିଲା ବୋଲି ମୋର୍ ନାଁ ସୁଜି ଯେ।
ର ର ର, ଟିକେ। ଏ ଝିଅ, ଟିକେ ବଡ଼ ପାଟିରେ ଗା।
ଆ ଟିକେ ରହିକି ଗାଇବୁ।
ମୋର୍ ନାଁ ସୁଜି ଯେ।
ଉଆଁସ ଦିନ ଜନମ ମୋର ବିହି ଯାହା ଲେଖିଛେ। ମୁଇଁ ଗୋପପୁର ଗୋ ରାଧା ବହୁ ଯୁଗୁ ଆଉଛେ, ମୁଇଁ ବାଣୀ ନନି ଗୋ ମାମୁଁ ମୁଇଁ ସତ କହୁଛେ।